ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟ। ଏବେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ଏହାପରେ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଗକୁ ବଢ଼ିବ ଏବଂ ଆସନ୍ତାକାଲି ଯାଏ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟର ତୀବ୍ରତା ଜାରି ରହିବ। ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। କାଲି ପବନର ବେଗ ଘଣ୍ଟା ପ୍ରତି 155ରୁ 170 କିଲୋମିଟର ଛୁଇଁଯିବ। ଭାରତର ପଶ୍ଚିମ ଉପକୂଳରୁ ଧୀରେ ଧୀରେ ଦୂରେଇ ଯାଉଛି ବାତ୍ୟା ବିପର୍ଯ୍ୟୟ। ଏହାର ସିଧାସଳଖ ପ୍ରଭାବ ଭାରତର ପଶ୍ଚିମ ଉପକୂଳରେ ପଡ଼ିବ ନାହିଁ, କିନ୍ତୁ କେନ୍ଦ୍ରୀୟ ଆରବ ସାଗରରେ ଅଶାନ୍ତ ରହିଛି ସମୁଦ୍ର। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୌସୁମୀ ଆଗମନ ବିଳମ୍ବ ହୋଇଛି। ଆଗକୁ ମୌସୁମୀ କେତେ ସକ୍ରିୟ ହେଉଛି ଓ ବର୍ଷାର ପରିମାଣ କିଭଳି ରହିବ, ତା ଉପରେ ନଜର ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ cyclonic storm, very severe cyclonic storm ବିପର୍ଯ୍ୟୟର ଅବସ୍ଥିତି କ'ଣ, ସ୍ଥିତି କ'ଣ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟା, ତାର କେନ୍ଦ୍ରୀୟ ଆରବ ସାଗରରେ ଅବସ୍ଥିତି ଅଛି। ବହୁତ ମନ୍ଥର ଗତିରେ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଆରାଉଣ୍ଡ 6ରୁ 7 କିଲୋମିଟର ପର ଆୱାରରେ। ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି, ମତେ ଉତ୍ତର ପୂର୍ବରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ଟୁୱାର୍ଡସ ଗଲ୍ଫ ଅଫ ପର୍ସିଆ, ପାକିସ୍ତାନ, ଓମାନ ଆଉ ଇରାନ, ଏଇ ସବୁ ଅଞ୍ଚଳକୁ ପ୍ରଭାବିତ କରିବା ପାଇଁ କି ଟାର୍ଗେଟ ରହୁଛି। ଆଉ ସେ ଆମର ମନସୁନ ବାୟୁରେ ଗୋଟେ ବଡ ଅବରୋଧକ ସୃଷ୍ଟି କରୁଛି ସ୍ଥଳଭାଗ ଆଡକୁ ଆସିବା ପାଇଁ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୌସୁମୀ ଆଗମନ ବିଳମ୍ବ ହୋଇଛି ଏବଂ ମୌସୁମୀ ତ କେରଳ ଛୁଇଁଛି, ୟା ପରବର୍ତ୍ତୀ ସମୟରେ ମୌସୁମୀର ଗତି କିଭଳି ରହୁଛି, ମନ୍ଥର ରହୁଛି ନା ସକ୍ରିୟ ଭାବରେ ମୌସୁମୀ ଆଗକୁ ବଢୁଛି, ଇଏ ବି ଦେଖିବାର ବାକି ରହୁଛି।
ଆଜ୍ଞା, ମୌସୁମୀର ଯୋଉ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେଇଛି ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଆମର ମାୟାମାର, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତରେ ମୌସୁମୀ ବାୟୁକୁ ସକ୍ରିୟ କରିବା ପାଇଁ କି ବହୁତ ସହଯୋଗ କରିବ। କିନ୍ତୁ ଓଡିଶାରେ ବର୍ତ୍ତମାନ ମନସୁନ ବାୟୁ ଆସିବା ବହୁତ କାଠିକର ପାଠ, କାରଣ ଉତ୍ତର ପଶ୍ଚିମ ଦିଗରୁ ବି ଉତ୍ତପ୍ତ ବାୟୁ ପ୍ରବାହିତ ହଉଛି। ତେଣୁ 14 ପରେ ପରେ ଏଇ ଯୋଉ ଆମର ବିପର୍ଯ୍ୟୟ ବାତ୍ୟା ଅଛି, ତାର ଲ୍ୟାଣ୍ଡଫଲ ହେଇଯିବ, ମନସୁନ ବାୟୁ ସ୍ଥଳଭାଗ ଆସିବା ପାଇଁ ବାଟ ଫିଟିବ। ତାପରେ 15 ପରେ ପରେ ମତେ ଲାଗୁଛି ସକ୍ରିୟ ମନସୁନ ବାୟୁ ବହୁତ ଅଞ୍ଚଳରେ ସ୍ଥଳଭାଗରେ କେନ୍ଦ୍ରୀୟ ପୂର୍ବ ଭାରତରେ ପ୍ରବେଶ କରିବ। ଆଉ ଜୁନର ଯୋଉ ଶେଷ ହପ୍ତା ଦୁଇ ରହୁଛି, ତା ଦେହରେ ବର୍ଷା ହବାର ସମ୍ଭାବନା ଅଛି, କାରଣ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସୃଷ୍ଟି ହବାର ସମ୍ଭାବନା ଅଛି 19-20 ଆଡେ।